ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ସଜନା ଛୁଇଁ ଉପରେ ଆମେ କିଛି ଆଜି ବନେଇବା। ତ ସଜନା ଛୁଇଁ ମୁଁ ମସଲା ଦେଇକି କେମିତି ଭାଜିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏପଟେ ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇକି ତାକୁ ଏବେ କ'ଣ କରିବା, ଆଳୁ ତାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ତାକୁ ଏବେ ସେ ପାଣି ସହ ଆଳୁ ତକ ଦେଇଦେବା। ତାପରେ ସେପଟେ ମୁଁ ସଜନା ଛୁଇଁକି ଭଲ ଭାବରେ ମୁଁ ଏମିତି କାଟି ନେଇଛି, ପିସ୍ ପିସ୍ କାଟି ନେଇଛି। ଏବେ କ'ଣ କରିବା, ଏଇ ଆଳୁରେ ଅଳ୍ପ କିଛି ହଳଦୀ ଆଉ ଅଳ୍ପ କିଛି ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଦେଇଦେବା। ଏଠି ତ ମୁଁ ଛୁଇଁ ଆଡ଼୍ କରିନି, ଯେହେତୁ ଛୁଇଁଟି କମ୍ ସମୟରେ ସିଝି ଯାଇଥାଏ, ସେଥିପାଇଁ ଆଗ ମୁଁ ଆଳୁ ଟିକେ ମାନେ 20% କି 40% ଢାଙ୍କୁଣୀଟିକୁ କାଢ଼ି ତାପରେ ସଜନା ଛୁଇଁଟାକୁ ଏଇଠି ମୁଁ ଆଡ଼୍ କରିଦେଲି। ଆମର ଆଳୁ ତ ଆମର ମାନେ 40% ସିଝି ଯାଇଛି। ତାପରେ ସଜନା ଛୁଇଁ ତାକୁ ଆଡ଼୍ କରି ଏବେ ତାକୁ ଭଲ ଭାବରେ ପୁଣି ଥରେ ମାନେ ସେଇ ଯେଉଁ ହଳଦୀ ଲୁଣ ପାଣିରେ ମୁଁ ଏବେ ବର୍ତ୍ତମାନ ଘୋଡ଼େଇ। ତାପରେ ଏପଟେ କ'ଣ କରିବା, ମସଲା ପାଇଁ ପ୍ରସ୍ତୁତ କରିବା। ମୁଁ ଏଠି କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା 3ରୁ 4ଟି ନେଇଛି, ଆଉ ପିଆଜ ଫାଳ ନେଇଛି, ରସୁଣ 10ରୁ 12 କୋଲା ନେଇଛି, ତାପରେ ଅଦା ମାନେ ଟିକେ ନେଇଛି। ତାକୁ ନେଇ ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରି ନେଇ ଆସିଲି। ଆପଣମାନେ ଦେଖିଲେ ଜାଣିପାରୁଥିବେ କେମିତି କେଉଁ ଟାଇପ୍ର ପୁରା ମାନେ ଫାଇନ୍ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ଏପଟେ କ'ଣ କରିବା ଦେଖିବା ଚାଲନ୍ତୁ, ଆମର ସିଝିଗଲାଣି କି ନାହିଁ। ଏପଟେ ଦେଖନ୍ତୁ, ସଜନା ଛୁଇଁ ଆଳୁ ବି ଭଲ ଭାବରେ ସିଝିଗଲାଣି। ସଜନା ଛୁଇଁଟିକୁ ବେଶୀ ଆପଣମାନେ ସିଝେଇବେନି, ନହେଲେ ଆମର ମାନେ ଭାଜିଲା ବେଳକୁ ମସଲା ଦେଇ ପୁରା ଫିଟି ଯାଇଥାଏ। ତ ଏବେ କ'ଣ କରିବା, ଭଲ ଭାବରେ କାଢ଼ି ନେଇ ଏବେ କଡ଼େଇରେ ଅଳ୍ପ ତେଲ ଦେଇ ତାକୁ ଗରମ କରି ତା ଦେହରେ ଆମେ କ'ଣ କରିବା, ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟାକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ବି ମାନେ ତେଲଟି ମସଲାରୁ ଛାଡ଼ି ଆସିଛି ବା ସେଇ ସୋରିଷ ବଟାରୁ ଛାଡ଼ି ଆସିଛି। ଏବେ ତା ଦେହରେ ଆଳୁ ତକ ଆଗ ଆଡ଼୍ କରି ତାକୁ ଭଲ ଭାବରେ ଏବେ ଭାଜି ନେବା। ଦେଖନ୍ତୁ, ଆଳୁ ତକ ଯେପର୍ଯ୍ୟନ୍ତ ଆପଣଙ୍କର ଟିକେ ମାନେ ବ୍ରାଉନ୍ କଲର୍ ନ ହେଇ ଆସିଛି ବା ଟିକେ କଡ଼ା ଭଜା ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ କ'ଣ କରିବା, ପୁଣି ଥରେ ତାକୁ ସବୁ ସାଇଡ଼୍ କରି ନେବା। ତାପରେ ଆଉ ଗୋଟେ ମାନେ ତେଲ ଟିକେ ସେଇ କଡ଼େଇରେ ପକାଇ ଆଉ ଥରେ ଅଳ୍ପ କିଛି ମସଲା ଦେଇ ଏବେ କ'ଣ କରିବା, ସଜନା ଛୁଇଁ ତକ ତା ଦେହରେ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସଜନା ଛୁଇଁ ତକ ଭଲ ଭାବରେ ସେମିତି ସେମ୍ ପ୍ରୋସେସ୍ରେ କରିବେ, ମାନେ ଆଳୁଟି ଯେମିତି ଆପଣଙ୍କର ଡିପ୍ରେ ଟିକେ ଫ୍ରାଏ ହେଇଯାଇଛି, ମାନେ ସେଇ ଟାଇପ୍ର ଫ୍ରାଏ କଲା ପରେ ତା ଦେହରେ କ'ଣ କରିବା, ପୁଣି ଥରେ ସବୁତକ ମିକ୍ସ କରିନେବା ଆଳୁ ଆଉ ସଜନା ଛୁଇଁ। ଏଇ ଟାଇପ୍ର ମିକ୍ସ କଲା ପରେ ଆପଣମାନେ ଦେଖିବେ, ଖାଇବେ, ଟେଷ୍ଟ କରିବେ, କେତେ ବଢ଼ିଆ ଲାଗୁଛି, ଆପଣମାନେ ନିଜେ ବି ଜାଣି।
କରିବେ, ପୁଣି ଥରେ ନେଇ ଆସିବି